ଶ୍ରୀମନ୍ଦିର ଗର୍ଭଗୃହ ରକ୍ଷଣାବେକ୍ଷଣ ଅଭାବରୁ ଗର୍ଭଗୃହ କାନ୍ଥରେ ଫିମ୍ପି ଲାଗିଥିବା ବେଳେ ଧଳାଛାପର ଚିହ୍ନ ଦେଖିବାକୁ ମିଳିଛି। ବର୍ଷ ତମାମ ଦୀପ ଜଳାଯିବା ଦ୍ୱାରା କାନ୍ଥ ମଧ୍ୟ କଳା ପଡ଼ିଗଲାଣି। ତା ସାଙ୍ଗକୁ ଗର୍ଭଗୃହରେ ଠିକ୍ ଭାବରେ ଜଳ ନିଷ୍କାସନ ହୋଇପାରୁନଥିବାରୁ ଏସି ଯୋଗୁଁ ମଧ୍ୟ ସମସ୍ୟା ରହୁଛି। ତୁରନ୍ତ ଏହାର ରକ୍ଷଣାବେକ୍ଷଣ ପାଇଁ ଗତ 19 ତାରିଖରେ ଏଏସ୍ଆଇକୁ ଚିଠି ଲେଖି ଜଣାଇଛି ପୂର୍ତ୍ତ ବିଭାଗ। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇର ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟଙ୍କୁ ଚିଠି ଲେଖିଛନ୍ତି। ଗତ ଜୁଲାଇ 6 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ, ଏଏସ୍ଆଇ ଅଧିକାରୀ, ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ସଦସ୍ୟମାନେ ମିଳିତ ଭାବେ ଗର୍ଭଗୃହର ତଳ ମହଲା, ପ୍ରଥମ ମହଲା, ଜଗମୋହନ, ବେହେରଣ ଦ୍ୱାର, ନାଟମଣ୍ଡପ ଆଦି ଯାଞ୍ଚ କରିଥିଲେ। ସେଥିରେ ଗର୍ଭଗୃହ ଚଟାଣରେ 1 ମିଟର ଉଚ୍ଚ ପର୍ଯ୍ୟନ୍ତ କାନ୍ଥରେ ଧଳା ଛାପ ଦେଖିବାକୁ ମିଳିଥିଲା। ରତ୍ନ ସିଂହାସନ ପଛ କାନ୍ଥ ଓଦାଳିଆ ରହି ଫିମ୍ପି ଲାଗିଯାଇଥିଲା। ଗର୍ଭଗୃହରେ ଦୀପ ଜଳାଯାଉଥିବାରୁ ତଳମହଲା କାନ୍ଥ କନକମୁଣ୍ଡି କାଠ ଫ୍ରେମ୍ରେ କଳା ଆସ୍ତରଣ ଥିବା ଜଣାପଡ଼ିଛି। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଏଭଳି ସ୍ଥିତି ସୃଷ୍ଟି ହେଉଛି ବୋଲି ଅଭିଯୋଗ କରିଛନ୍ତି ସେବାୟତ। ତେବେ ପ୍ରତିବର୍ଷ ରଥଯାତ୍ରା ବେଳେ ଶ୍ରୀମନ୍ଦିରର ଯାଞ୍ଚ କରାଯାଉଛି। ଏଥର ପୂର୍ତ୍ତ ବିଭାଗ ଏଏସ୍ଆଇକୁ ଏନେଇ ଅବଗତ କରାଇଛି, ଯାହାପରେ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ।
ଏସିଟା ପବନ ଦ୍ୱାରା କିଛି ଜିନିଷ ଘଟୁଛି ବୋଲି ଯେଉଁଟା ଟେକ୍ନିକାଲ କମିଟି ସବୁ କହିଛନ୍ତି ଯେ ନାଇଁ, ଏସିଟି ଲାଗିବା କଥା ନୁହଁ, ଏଏସ୍ଆଇ ବାଲା ବି କହିଛନ୍ତି ଏସବୁ ଜିନିଷ। ତେଣୁକରି ସେଇଟା ପରିଚାଳନା କମିଟି ଏବଂ ମନ୍ଦିର ମୁଖ୍ୟ ପ୍ରଶାସକ ତାକୁ ଅନୁଧ୍ୟାନ କରନ୍ତୁ ଏବଂ ଯଦି ସେଭଳି ବ୍ୟବସ୍ଥା ଯଦି ମହାପ୍ରଭୁଙ୍କ ଶରୀର ପ୍ରତି କାଳେ ବିପଦ ଦେଖାଯିବ କି କ'ଣ ଯିବ, ତେଣୁକରି ସେଥିପାଇଁ ସେମାନେ ଅନୁଧ୍ୟାନ କରନ୍ତୁ, ନହେଲେ ଏସିଟାକୁ ତୁରନ୍ତ ସେଠୁ ହଟେଇ ଦେବାଟା ଦରକାର।
ଆପଣ ଦେଖନ୍ତୁ, ସଫିଷ୍ଟିକେଟେଡ଼ ଯଦି ଆପଣଙ୍କର କୌଣସି ଆଡ଼େ ଇଏ ନାହିଁ, କ'ଣ ଆପଣଙ୍କର ଝରକା ନାହିଁ, କିଛି ନାହିଁ, ଯିବ କୁଆଡ଼େ? ବାୟୁ କୁଆଡ଼େ ଯିବ? ଆପଣଙ୍କ ଉପରେ ତ ବନ୍ଦ। ସେଣୁ ଭେଣ୍ଟିଲେଟର ଲଗାଇବା ଦ୍ୱାରା ବାହାରକୁ ଯାଉଛି, ଆମେ ଏତିକି କହିପାରିବୁ।
ଏ ବାବଦରେ ଦୈତାପତି ନିଯୋଗ ମଧ୍ୟ ଲିଖିତ ଆକାରରେ ମନ୍ଦିର ପ୍ରଶାସନକୁ ମଧ୍ୟ ଦେଇସାରିଲାଣି, କିନ୍ତୁ ମନ୍ଦିର ପ୍ରଶାସନର ନିଦ ଭାଙ୍ଗୁନି କି ମନ୍ଦିର ପ୍ରଶାସନ ଏ ବାବଦରେ କୌଣସି ଚିନ୍ତା କରୁନି, ଯାହାଦ୍ୱାରା କି ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଗ୍ରହ ମନ୍ଦିର ପ୍ରତି ବହୁତ କ୍ଷତି। କାରଣ ଏଏସ୍ଆଇ ମଧ୍ୟ ନିଜେ ମନା କରିଛି ଏସି ଗର୍ଭଗୃହକୁ ନ ଲଗା।